ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ମୋର ଆଦର ପ୍ରଣାମ। ମୋର ନାଁ ହରିଦାସ, ମୁଁ ଇସ୍କନ ମାୟାପୁରରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସିକି ଆଜିର ଭିଡ଼ିଓଟି ଦେଖୁଛନ୍ତି ଏବଂ ଇଚ୍ଛା କରିଛନ୍ତି ଶିଖିବେ, ତ ଆପଣ ମୃଦଙ୍ଗ ଲେସନ୍ ନମ୍ବର 1 ସେଇଠୁ ଆରମ୍ଭ କରନ୍ତୁ। ଖୁବ୍ ସରଳ, ଆପଣ ନିଶ୍ଚିତ ଭାବରେ ଆପଣ ଶିଖିପାରିବେ। ଯଦି କୌଣସି ଅସୁବିଧା ହୁଏ କମେଣ୍ଟ କରିକି ଜଣେଇବେ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି, ଅର୍ଥାତ୍ ରିପ୍ଲାଇ କରିବି। ତ ବନ୍ଧୁ, ଆଜିର ଯେଉଁ ଶ୍ରୀଖୋଳ ପାଠ ହବ ସେମିତି ଆଳତି ତାଳରେ ହବ। ତ ଆଳତି ତାଳରେ ବହୁ ପରିମାଣେ ବଡ଼ ବଡ଼ ତିହାଇ ବାଜେ, ତା ମଧ୍ୟରୁ ଗୋଟେ ସରଳ ତିହାଇ ଦଉଛି, ଆପଣମାନେ ଏଟାକୁ ଶିଖିପାରିବେ। ଯଦି ପ୍ରଥମ ଅବସ୍ଥାରେ ବି ଦେଖୁଛନ୍ତି ଆପଣ, ତା ବି ଶିଖିପାରିବେ, ଏବଂ ଯଦି ଆଗେ ଆପଣ କୋଉଠି ବଜେଇଛନ୍ତି ବା ବଜେଇ ଜାଣିଛନ୍ତି, ତଥାପି ଏଇଟାକୁ ଶିଖିବାକୁ ଚେଷ୍ଟା କରନ୍ତୁ। ଏଇଟା ଖୁବ୍ ସୁନ୍ଦର ଲାଗିବ କୀର୍ତ୍ତନରେ, ଭଜନରେ ବା ଆଳତୀ କୀର୍ତ୍ତନରେ। ଏଇଟା ପ୍ରାୟ ସମୟରେ ଏଇ ତିହାଇଟାକୁ ଦେଲେ ଖୁବ୍ ସୁନ୍ଦର ଲାଗେ। ୟାର ଦୁଇଟା ପାର୍ଟ ଅଛି। ପ୍ରଥମ ପାର୍ଟଟା ଏମିତି ସ୍କ୍ରିନରେ ଆସୁଛି, ଦେଖିପାରୁଛନ୍ତି। କଣ ଲେଖା ଆସିଛି? ଧି ନାନା ଧି ଧି ନାନା ଧିନା ଧିନା ନା ଧି ନାନା। ଏଇଟା ହେଲା ପ୍ରଥମ ପାର୍ଟ। ଆସନ୍ତୁ ପାର୍ଟ ବାଇ ପାର୍ଟ ଶିଖିବା। ସବୁ ଏତାର ସିଙ୍ଗଲ ବାଜିବ, ଦୁଇ ହାତ କୋଉଠି ହେଲେ ୟୁଜ ହବନି, ସବୁ କିଛି ସିଙ୍ଗଲ ହାତରେ ବାଜିବ। ଏ ଯେ ଧି ନା ନା ପ୍ରଥମ ଲାଇନ, ଧି ନା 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 ତା ତା, ସବୁବେଳେ ପାଇଁ ଗୋଟିଏ ଆଙ୍ଗୁଳି ମଝିରେ ବଜେଇବେ ଉଡେଇକି, ଧି ନା ନା। ତାପରେ କଣ ଆସୁଛି? ଧି ଧି ନା ନା, ଧି ଧି ନା ନା। ତାପରେ କଣ ଆସୁଛି? ଧି ନା ଧି ନା। ତାପରେ ଲାଇନଟା କଣ ଆସୁଛି? ନା ଧି ନା ନା, ନା ଧି ନା ନା। ଆଉ ଥରେ ଦେଖନ୍ତୁ, ସ୍କ୍ରିନରେ ବି ଦେଖନ୍ତୁ ଏବଂ ଶ୍ରୀଖୋଳ ବି ଦେଖନ୍ତୁ ଏକ ସାଙ୍ଗରେ। ଧି ନା ନା, ଆଉ ଥରେ ଧି ନା ନା। ଦେନ୍ ନେକ୍ସଟ ଧି ଧି ନା ନା, ଧି ଧି ନା ନା। ତୃତୀୟ ଲାଇନ ଧି ନା ଧି ନା, ଆଉ ଥରେ ଧି ନା ଧି ନା, ତାପରେ ନା ଧି ନା ନା, ନା ଧି ନା ନା। ତ ଏଇଟା ଭଜନରେ କେମିତି ବାଜିବ? ଧି ନା ନା ଧି ଧି ନା ନା ଧି ନା ଧି ନା ନା ଧି ନା ନା ଧି ନା ନା ଧି ଧି ନା ନା ଧି ନା ଧି ନା ନା ଧି ନା ଧି ନା ନା ଧି ଧି ନା ନା ଧି ନା ଧି ନା ନା ଧି ନା ଧି ନା ନା ଧି ଧି ନା ନା ଧି ନା ଧି ନା ନା ଧି ନା ନା। ତ ବନ୍ଧୁ, ଏଇ ହେଉଛି ପ୍ରଥମ ପାର୍ଟ। ୟାର ଦ୍ୱିତୀୟ ପାର୍ଟ ଆସୁଛି, ଆପଣ ଦେଖନ୍ତୁ। ଦ୍ୱିତୀୟ ପାର୍ଟ କଣ ଆସୁଛି? ଖି ନା ନା ଖି ଖି ନା ନା ଖି ନା ଖି ନା ନା ଖି ନା ନା। ଯେଟା ଆପଣ ଧି ୟୁଜ କଲେ ସେମିତି ତଳଟା ବାଜିବ। ତାହେଲେ ଆସନ୍ତୁ ପ୍ରଥମ ଲାଇନ ଖି ନା ନା। ଖି କେମିତି ହଉଛି? ଥାପ। ତ ବନ୍ଧୁ, ଏଇଟାକୁ ଥାପ କୁହନ୍ତି ମ୍ୟୁଜିକ ଭାଷାରେ, ଏଇଟାକୁ ବେସ୍ କୁହନ୍ତି। ତାହେଲେ ଖି ନା ନା, ଏଟା ହେଲା ପ୍ରଥମ ଲାଇନ। ଆଉ ଥରେ ବଜାଉଛି, ଖି ନା ନା, ଏଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଖି ଖି ନା ନା, ଖି ଖି ନା ନା, ଏଟା ହେଲା ଦ୍ୱିତୀୟ ଲାଇନ। ତୃତୀୟ ଲାଇନ ଖିନା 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 ଖିନା, ଏଟା ହେଲା ତୃତୀୟ ଲାଇନ। ଚତୁର୍ଥ ଲାଇନ ନା ଖି ନା ନା, ନା ଖି ନା ନା। ତ ବନ୍ଧୁ, ଏଇଟା କେମିତି ଭଜନରେ ବାଜିବ ଆସନ୍ତୁ ଦେଖଉଛି। ଖି ନା ନା ଖି ଖି ନା ନା ଖି ନା ଖି ନା ବା ଖି ନା ନା, ଖି ନା ନା ଖି ଖି ନା ନା ଖି ନା ଖି ନା ନା ଖି ନା ଖି ନା ନା ଖି ଖି ନା ନା।
ଏଇବାର ଆସନ୍ତୁ ବଜେଇବା ଦୁଇଟା ପାର୍ଟ। ଏମିତି ଲେଖା ଆସୁନଥିବ, ଆପଣ ଡାଏରୀ ନୋଟ୍ କରିନେବେ, ତାହେଲେ ବୁଝିପାରିବେ। ଆସନ୍ତୁ ଦୁଇଟା ଏକ ସାଙ୍ଗରେ ବଜେଇକି ଦେଖାଉଛୁ। ଧି ନା ନା ଧି ଧି ନା ନା ଧି ନା ଧି ନା ଧି ଧି ନା ଧି ନା ନା ଧି ନା ନା କି ନା ନା କି କି ନା ଧି ନା କି ନା ନା କି ନା ଧି ନା ନା ଧି ଧି ନା ନା ଧି ନା ଧି ନା ନା ଧି ନା ନା କି ନା ନା କି କି ନା ଧି ନା କି ନା ନା କି ନା ନା। ତ ଏଇଟା ଭଜନରେ କେମିତି ବାଜିବ? ଧି ନା ନା ଧି ଧି ନା ନା ଧି ନା ଧି ନା ନା ଧି ନା ନା କି ନା ନା କି କି ନା କି ନା କି ନା ନା କି ନା ନା। ତ ଏଇରକମ ଭାବରେ ଏଇ ଗତି ଭାବରେ ଆପଣ ବଜେଇବେ। ତ ବନ୍ଧୁ, ଏଇ ଥିଲା ୟାର ବଡ ତିହାଇ, କିନ୍ତୁ ୟାକୁ ଏଣ୍ଡ କରିବାକୁ ପଡିବ। ଯେତେ ବଡ ତିହାଇ ଆପଣ ବଜାନ୍ତୁ ତାର ଗୋଟେ ଏଣ୍ଡ ଅଛି। ସେ ଏଣ୍ଡଟା ଆପଣ କେମିତି ବଜେଇବେ? ତେରେ ଖେଟା ଧିନା ଧିନା ଝଡ଼ାମ, ତେରେ ଖେଟା ଧିନା ଧିନା ଝଡ଼ାମ, ତେରେ ଖେଟା ଧିନା ଧିନା। ଏଇଟା ତ ମ୍ୟାନୁଆଲ, ଏଇଟା ତ ଆପଣ ଶିଖିଲେ, ୟାର ଅଗ୍ରଭାଗରେ ଲଗେଇବେ। ଏଇ ଯୋଉ ତିହାଇଟା ଆସୁଛି ଦେଖନ୍ତୁ, ତେରେ ଖେଟା ଧିନା ଧିନା ଝଡ଼ାମ। ଏଇଟା କେମିତି ବଜେଇବେ? ତେରେ ଖେଟା, ତେ ହବ ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ରେ ହବ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରଖିବେ, ତାହେଲେ ତେ ରେ। ତାପରେ ରହିଲା କଣ? ଖେ ତା। ଏଇ ଖେ ଆଉ ତିନିଟା ଆଙ୍ଗୁଳି ମଝିରେ ରଖିଲେ ତା, ତାହେଲେ ତେରେ ଖେ ତା। ପ୍ରଥମ ଲାଇନ ଦେଖନ୍ତୁ କଣ ଲେଖା ଆସୁଛି, ତେରେ ଖେତା ଧିନା ଧିନା ଝଡ଼ାମ। ଝଡ଼ାମ କିରକମ ହଉଛି? ଧା ନା ଆଗା ପିଛା କରିକି ବାଜିବ। ପ୍ରଥମେ ଧା ତାପରେ ନା, ଆଗା ପିଛା ଗୋଟିଏ ମାତ୍ରାରେ ବାଜିବ। କେମିତି? ଧିନା ଧିନା ଏଇରକମ ବାଜିବ। ତାହେଲେ ତେରେ ଖେଟା ଧିନା ଧିନା ଝଡ଼ାମ, ତେରେ ଖେଟା ଧିନା ଧିନା ଝଡ଼ାମ, ତେରେ ଖେଟା ଧିନା ଧିନା। ତ ବନ୍ଧୁ, ଏଇବାର ଆସନ୍ତୁ ଆପଣଙ୍କୁ ଏଇ ତିହାଇ ସାଙ୍ଗରେ ଏଇଟାକୁ ଯୋଡ଼ିକି ଦେଖଉଛି, ଯୋଉଟା ମୁଁ ଆପଣଙ୍କୁ ଆଗୁଆ ଶିଖେଇଲି। ଧି ନା ନା ଧି ଧି ନା ନା ଧି ନା ଧି ନା ନା ଧି ନା ନା କି ନା ନା କି କି ନା ନା କି ନା କି ନା ନା କି ନା, ତେରେ ଖେଟା ଧିନା ଧିନା ଧାମ, ତେରେ ଖେଟା ଧିନା ଧିନା ଧାମ, ତେରେ ଖେଟା ଧିନା ଧିନା। ଧି ନା ନା ଧି ଧି ନା ନା ଧି ନା ଧି ନା ନା ଧି ନା ନା କି ନା ନା କି କି ନା ନା କି ନା ନା ତେରେ ଖେଟା ଧିନା ଧିନା ଧାମ, ତେରେ ଖେଟା ଧିନା ଧିନା ଧାମ, ତେରେ ଖେଟା ଧିନା ଧିନା। ତ ବନ୍ଧୁ, ଏଇ ଥିଲା ତିହାଇ। ତ ଯଦି ଆପଣ ହରିନାମରେ ବା ଆଳତୀ କୀର୍ତ୍ତନରେ ଲଗେଇବେ, ତାହେଲେ ଏଇ ତିହାଇଟାକୁ ଆପଣ ଲଗେଇ ପାରିବେ। ଆସନ୍ତୁ ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦଉଛି। ଯେମିତି ଆଳତୀ କୀର୍ତ୍ତନରେ ଯୋଉ ସ୍ୱର ଗାଆନ୍ତି ସେଇ ସ୍ୱରରେ ଗାଇକି ଦେଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ତିହାଇଟାକୁ ଆପଣ ଯୋଉ ହରେ ରାମ ହରେ ରାମ ଶେଷ ହେଇଯିବ, ତାପରେ ଯୋଉ ରାମ ରାମ ହରେ ହରେ ଏଇଥିରେ ଲଗେଇବେ ତିହାଇ। ବାଜା ଆପଣ ଯାହା ବଜାନ୍ତୁ, କିନ୍ତୁ ତିହାଇ ଲଗେଇବେ ରାମ ରାମ ହରେ ହରେ। ଆଉ ଏମିତି ବି ଯଦି ଆପଣ ପ୍ରଫେସନାଲ ହେଇଯିବେ, ସେତେବେଳେ ଆପଣ ପୁରା ଅଧା ମନ୍ତ୍ରରେ ଲଗେଇ ପାରିବେ। କେମିତି? ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ପୁରା ହରେ ରାମ ହରେ ରାମ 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 ହରେ ହରେ, ପୁରା ଅଧା ମନ୍ତ୍ରରେ ଏଇ ତିହାଇଟା ବି ବ୍ୟବହାର ହେଇପାରିବ। ତ ବନ୍ଧୁ, ଆଶା କରିବି ଆପଣମାନେ ଭଲରେ ସୁସ୍ଥରେ ଶିଖିବେ। ଯଦି କୌଣସି ବୁଝିବା ଅସୁବିଧା ହେଉଛି, ଭିଡ଼ିଓଟି ବାର ବାର ଦେଖିବେ, ଏଇ ତିହାଇଟାକୁ ଶିଖିବା ପାଇଁ ଚେଷ୍ଟା କରିବେ।
ଖୁବ୍ ସୁନ୍ଦର ତିହାଇ। ମୁଁ ଏଇଟା ବ୍ୟବହାର କରେ, ମୁଁ ଯୋଉ ଗୁଡ଼ାକ ସବୁ ବ୍ୟବହାର କରେ ମୁଁ ଆପଣଙ୍କୁ ଶିଖେଇବାକୁ ଚେଷ୍ଟା କରେ। କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ତ ସମସ୍ତଙ୍କୁ ମୋର ପ୍ରୀତି ଭରା ପ୍ରଣାମ ଏବଂ ଜୟ ଜଗନ୍ନାଥ। ତ ଏଇଠି ମୁଁ ବିରାମ ନେଉଛି, ପୁଣି ଦେଖାବି ପୁଣି ନୂଆ ଭିଡିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।